ଦେବଗଡ଼ରେ ଉଦ୍ଘାଟିତ ହେଲା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବେଦାନ୍ତ ଗ୍ରୁପ ସହଯୋଗରେ ନିର୍ମିତ ହସ୍ପିଟାଲକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଶିଶୁ ଶଯ୍ୟା ସହିତ 12ଟି ଆଇସିୟୁ, 32ଟି ଏଚ୍ଡିୟୁ, ସ୍ୱତନ୍ତ୍ର ଶିଶୁ ୱାର୍ଡ ସହିତ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଓ ପରୀକ୍ଷାଗାରର ସୁବିଧା ରହିଛି। ଏହି ଡାକ୍ତରଖାନାରେ ସମସ୍ତ ଚିକିତ୍ସା ସୁବିଧା, ଔଷଧ ଯୋଗାଣ, ରୋଗୀଙ୍କୁ ଖାଦ୍ୟ ବ୍ୟବସ୍ଥା ଦାୟିତ୍ୱ ରାଜ୍ୟ ସରକାର ହାତକୁ ନେଇଛନ୍ତି। ପୂର୍ବରୁ ଦେବଗଡ଼ରେ 140 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଛି। ନୂଆ କୋଭିଡ ହସ୍ପିଟାଲ ଦ୍ୱାରା ଜିଲ୍ଲାରେ ବର୍ତ୍ତମାନ 2ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଆଉ କୋଭିଡ ମୁକାବିଲା ଏକ ମିଳିତ ସାମାଜିକ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବେସରକାରୀ ଚିକିତ୍ସାଳୟମାନଙ୍କ ସହିତ କର୍ପୋରେଟ୍ ସେକ୍ଟର, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପିଏସ୍ୟୁ ମାନେ ଆଗେଇ ଆସିବା ଖୁସିର ବିଷୟ ବୋଲି ସେ କହିଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ୍ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରାଯାଇଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ଟିକା ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ମୁଁ ଆଗରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ, ଆମର ପ୍ରିୟ ସାଂସଦ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ जी को, मुख्यमंत्री को और वेदांत चेयरमैन को धन्यवाद ଦଉଛି कि ये ଛୋଟ ଜିଲ୍ଲା ଦେବଗଡ଼କୁ 100 ବେଡ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଦେଲେ, ଏଟା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ନିହାତି ଖୁସିର ଖବର ଯେ ଆଜି ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ବିକାଶର ଏବଂ ଆମର ବେଦାନ୍ତର ସହଯୋଗରେ ଆଜି ଗୋଟେ 100 ବେଡେଡ଼ର ହେଲ୍ଥ ଲୋକମାନଙ୍କ ଲାଗି ସୁଯୋଗ ମିଳିପାରୁଛି। ଆଶା କରାଯାଉଛି ତୃତୀୟ ଲହର ଆସିପାରେ। ମୁଁ ଆଶା କରୁଛି, ଆମେ ସମସ୍ତେ ମଧ୍ୟ ଚାହୁଁଛୁ ଯେ ତୃତୀୟ ଲହର ନ ଆସୁ, କିନ୍ତୁ ଯଦି ଆସୁଛି ତା ଲାଗି ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ କେମିତି ସଜଡ଼ା ଯାଇପାରିବ ବେଦାନ୍ତର ସହଯୋଗ ରହିଛି। ତେଣୁ ମୁଁ ଆଶା ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅହରହ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆଜି ସ୍ୱାସ୍ଥ୍ୟ ଭିତ୍ତିଭୂମି ଦେବଗଡ଼ ଜିଲ୍ଲାରେ ବହୁତ ଉନ୍ନତି କରୁଛି।